ଆଜି ମୁଁ ଅନୁଗୁଳ ବଳାମପ୍ରସାଦ ଗାଁର ଗୋଟେ ଏମିତି ଦୋକାନ ସାଙ୍ଗରେ ଆପଣମାନଙ୍କୁ ରୁବେରୁ କରେଇବି, ଯାହା ଆପଣଙ୍କ ପାଦ ତଳୁ ମାଟି ଆଉ ମୁଣ୍ଡ ଉପରୁ ଚୁଟି କଣ ହବ ସେ କଥା ଜାଣିନି। ପଏଣ୍ଟ ଟୁ ପଏଣ୍ଟ କଥା ହେଲା କି ବଳାମପ୍ରସାଦ ଗାଁରେ ଏମିତି ଗୋଟେ ଦୋକାନ ଅଛି, ଯାହା ଆପଣମାନଙ୍କୁ ପନିପରିବାଠୁ ଆରମ୍ଭ କରିକି ବିଷ ଅମୃତ ଯାକେ ସବୁ ମିଳୁଛି। ଗୋଟେ ମିଡିଲ କ୍ଲାସ ପରିବାରଠୁ ଆରମ୍ଭ କରି ଗୋଟେ ଗରିବ ପରିବାରକୁ ଯାହା ଯାହା ଦରକାର ସବୁ ମିଳୁଛି। ଆପଣଙ୍କ ଘରେ ମୂଷା ଅସରପା ବୁଲୁଛନ୍ତି, ମାରିବା ପାଇଁ ବିଷ ଦରକାର, ମିଳୁଛି। ଝିଅ ପୁଅ ବାହାଘର କରୁଛନ୍ତି, ଖୁଚୁରା ଜିନିଷ ଦରକାର, ମିଳୁଛି। ଲାଟ୍ରିନ୍ ବାଥରୁମ ସଫା କରିବା ପାଇଁ ବ୍ରଶ ଫିନାଇଲ ଦରକାର, ମିଳୁଛି। ଧାନ ଘାସ କାଟିବା ପାଇଁ ଦା ଦରକାର, ମିଳୁଛି। ଛୋଟ ଛୁଆ ପାଠ ପଢୁଛି, ରବର, କଟର, ପେନସିଲ, ଖାତା ପତ୍ର ଦରକାର, ମିଳୁଛି। ଖରା ଆସିଲାଣି, ଥଣ୍ଡା ଦରକାର, ମିଳୁଛି। ଚୁଡ଼ା, ଗହମ, ବିରି, କୋଳଥ ଦରକାର, ମିଳୁଛି। ସର୍ଫ, ସାବୁନ, ବିସ୍କୁଟ, ମିକ୍ସଚର ଦରକାର, ମିଳୁଛି। ଗାଈ ବାଛୁରୀ ପାଇଁ କୁଣ୍ଡା ପିଡୁଆ ଦରକାର, ମିଳୁଛି। ବଳଦ ବାଛୁରୀ ପାଇଁ ପଘା ଦରକାର, ମିଳୁଛି। ଟାଙ୍ଗିଆ, କାଙ୍କ, ବେଣ୍ଟ, ଶାବଳ ଦରକାର, ମିଳୁଛି। ମାଠିଆ ଦରକାର, ମିଳୁଛି। ମାନେ ଗୋଟେ ଛୋଟିଆ ପରିବାରର ଯାହା ଯାହା ଦରକାର, ସକାଳୁ ଉଠିବାଠୁ ନେଇକି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁ କିଛି ମିଳୁଛି। ଏତେ କିଛି ମିଳୁଛି ଯଦି ଫୁଟା ବମ୍।